ନମସ୍କାର, ଆନ୍ୟା ଷ୍ଟିଚିଂକୁ ଆପଣମାନଙ୍କୁ welcome. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ମଧ୍ୟ ଥିବେ। ତ ଆଜି ଚାଲନ୍ତୁ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓଟି ହେଉଛି, ମୁଁ 34, 36 ଆଉ 38 ସାଇଜ୍ର ସବୁ ଡବଲ୍ କଟୋରୀ ବ୍ଲାଉଜ୍ର କଟିଂ ଆଉ ଷ୍ଟିଚିଂ ପକାଇଛି। ତ ମୁଁ 32 ସାଇଜ୍ର ଆପଣଙ୍କୁ ଦେଖେଇ ନଥିଲି। ତ ଆପଣଙ୍କୁ ଆଜି ମୁଁ ଦେଖେଇବି 32 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜ୍ର କଟିଂ। ଆଉ ଏଇଟା ଫାର୍ମା କଟିଂ, ପେପର କଟିଂ ଉପରେ ମୁଁ ଆପଣଙ୍କୁ ଦେଖେଇବି। ତାପରେ ମୁଁ ଡାଇରେକ୍ଟ କପଡ଼ା ଉପରେ କେମିତି କଟାଯାଏ, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଯଦି ଆମ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ବିନା ସ୍କିପ୍ କରି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ କି ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିଦେଉଛନ୍ତି ତ ଗୋଟେ ଗୋଟେ ଛୋଟ ଛୋଟ ପଏଣ୍ଟକୁ ମଧ୍ୟ ମିସ୍ କରିଯିବେ, ଯାହାଫଳରେ କି ଆପଣଙ୍କୁ ବ୍ଲାଉଜ୍ ବନେଇବାରେ ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖନ୍ତୁ। ତ ଦେଖନ୍ତୁ, ଯେମିତି ଆପଣମାନଙ୍କ ସ୍କ୍ରିନ୍ରେ ମାପ ଗୁଡ଼ିକ ଆପଣଙ୍କୁ ଦେଖାଯାଉଥିବ। ତ ଆମର ଲମ୍ବା ଅଛି 13.5, ମାନେ 13 ହାଫ୍। ଛାତି ଅଛି 32 ଇଞ୍ଚ, ଅଣ୍ଟା ଅଛି 28 ଇଞ୍ଚ, ଆଗ ବେକ ଅଛି 6 ଇଞ୍ଚ, ପଛ ବେକ 9.5 ଇଞ୍ଚ, ଆଉ କାନ୍ଧ ଅଛି 5 ଇଞ୍ଚ, କାଖ ଅଛି 5.5 ଇଞ୍ଚ, ଆଉ ହାତ ଲମ୍ବା ଅଛି 5 ଇଞ୍ଚ, ଆଉ ହାତ ମହୁରି ଅଛି 11 ଇଞ୍ଚ। ତ ଚାଲନ୍ତୁ, ଏଇ ମାପ ଅନୁସାରେ ଆମେ ଆଜି 32 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜ୍ର ଫାର୍ମା କଟିଂଟା କାଟିବା। ଆପଣମାନେ ଏଇ ସାଇଜ୍ରେ ହିଁ କଟିଂ କରନ୍ତୁ, ନିହାତି ଭାବେ ଆପଣଙ୍କର ବ୍ଲାଉଜ୍ ପରଫେକ୍ଟ ବାହାରିବ। ତ ଚାଲନ୍ତୁ, ଏବେ ଆମେ କଟିଂ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଆମେ ବ୍ୟାକ୍ ସାଇଡ଼୍ ଆଗ କଟିଂ କରିଦେବା। ଏଇଟା କଟିଂ କରିବା ପାଇଁ ହେଲେ ଆମକୁ ଫାଷ୍ଟ ଲମ୍ବ ତାର ନେବାକୁ ପଡ଼ିବ। ତାର ଲମ୍ବାଟା ଅଛି, ଆମର ବ୍ଲାଉଜ୍ର ଲମ୍ବା ଅଛି 13.5। ତ 13.5 ହେଲେ ଆମର ବ୍ୟାକ୍ ପାର୍ଟରେ ଆମେ 1 ଇଞ୍ଚ ହିଁ ଆଡ଼୍ କରୁ, କାହିଁକିନା ଆମର କାନ୍ଧରେ ଯେତେବେଳେ ଷ୍ଟିଚ୍ କରାଯାଏ ତ ସେଥିରେ ହାଫ୍ ଇଞ୍ଚ ପଳାଏ, ଆଉ ତଳ ପଟେ ଯେତେବେଳେ ଭି ପଟରେ ଆମେ କମର ପଟି ଲଗାଉଛେ, ସେଥିରେ ଆମର ହାଫ୍ ଇଞ୍ଚ ପଳାଏ। ତ ସେଥିପାଇଁକା ଆମେ ଏଠି 1 ଇଞ୍ଚ ଆଡ଼୍ କରିବା, ତା ଦେହରେ ଏକ୍ସଟ୍ରା ମାର୍ଜିନ୍ ଆଡ଼୍ କରିବା। ତ ଆମର ଏଇଟା 13.5 ରହୁଛି ଲମ୍ବାଟା। ତ ତା ଦେହରେ ଆମେ ଯଦି 1 ଇଞ୍ଚ ଆଡ଼୍ କରୁଛେ, ଆମର ରହୁଛି 14.5। ତ 14.5ରେ ଆମେ ଗୋଟେ ଚିହ୍ନ ଦେଇଦେବା। ଦେଖନ୍ତୁ, ଏଇଠି ଆମର 14.5 ହେଲା। ତ ଦେଖନ୍ତୁ, ଏଇଠି ଆମର 14.5 ହେଲା। ତ ଏଇଟାକୁ ଆମେ ଗୋଟେ ଷ୍ଟ୍ରେଟ୍ ଲାଇନ୍ଟେ ଟାଣିଦେବା। ଦେଖନ୍ତୁ, ଏଇଠି ଗୋଟେ ମୁଁ ଷ୍ଟ୍ରେଟ୍ ଲାଇନ୍ଟେ ଟାଣିଦେଲି। ତାପରେ ଆମେ କାନ୍ଧ ନେବା। ତ କାନ୍ଧ ଆମେ ଏଠି ମୁଁ ସୋଲ୍ଡର ନେବା। ସୋଲ୍ଡର ଏଇଠି ମୁଁ ଯେମିତି କହିଥିଲି, କାନ୍ଧ ଆମର ଅଛି 5। ତ ଏଇଠି ଦେଖନ୍ତୁ, ମୁଁ ନେଉଛି 5। ଯେହେତୁ ଏଇଟା 32 ସାଇଜ୍, ତ ଏଇଟା ଟିକେ ଛୋଟ ସାଇଜ୍ ଅଛି, ତ ଏଇଟା ମୁଁ 5 ନେଇଛି। ତ ଏଇଠି ଆମର ହେଇଗଲା 5। ତାପରେ ଆମେ ଆର୍ମ ହୋଲ୍ ନେବା। ଆର୍ମ ହୋଲ୍ଟା ଆମର 5.5 ଇଞ୍ଚ ନେବା। ଏଇଠୁ ମଧ୍ୟ ଆମେ 5 ଇଞ୍ଚ, 5 ଇଞ୍ଚରେ ଏଇଠି ଗୋଟେ ଚିହ୍ନ ଦେଇଦେବା। ଯେହେତୁ ଆମେ କାନ୍ଧର ମାପଟା ଆଉ ସୋଲ୍ଡର ମାପ ସହିତ, ଆର୍ମ ହୋଲ୍ର ମାପ ସହିତ ଏଠି ଗୋଟେ ଆମେ ଷ୍ଟ୍ରେଟ୍ ଲାଇନ୍ଟେ ଟାଣିଦେବା। ଏଇଠୁ ଗୋଟେ ମଧ୍ୟ ଆମେ ଲାଇନ୍ଟେ ଟାଣିଦେବା, ଷ୍ଟ୍ରେଟ୍ ଲାଇନ୍ଟେ। ତାପରେ ଦେଖନ୍ତୁ, ଆମେ ନେକ୍ ଲାଇନ୍ ଦେବା। ନେକ୍ ଲାଇନ୍ ଆମର ଏଠି ମୁଁ ନେଉଛି 2 ଇଞ୍ଚ। ହେଲା 2 ଇଞ୍ଚ। ଆପଣମାନେ ଯଦି ଫିତା ଲଗାଇବେ, ମାନେ ଡୋରି ଲଗାଇବା ପାଇଁ ଚାହାନ୍ତି, ତ ଏଠି ଆପଣମାନେ ଆଉ ଟିକେ ବ୍ରଡ୍ କରିପାରିବେ, 2.5 ଇଞ୍ଚ ନେଇପାରିବେ। ତ ଆମର ପଛ ବେକ ଅଛି 9.5 ଇଞ୍ଚ। ତ ଦେଖନ୍ତୁ, 9.5 ଇଞ୍ଚରେ ମୁଁ ଗୋଟେ ଚିହ୍ନଟ ଦେଉଛି। ଏଠି 9.5 ଇଞ୍ଚରେ ଗୋଟେ ଚିହ୍ନଟ ଦେବା। ପଛ ବେକଟା ଆପଣ ଆପଣମାନଙ୍କର ଇଚ୍ଛା ଅନୁସାରେ ହିଁ ନେଇପାରିବେ। କେତେ ଡିପ୍ ଆଉ କେତେ ବ୍ରଡ୍, ସେଇଟା ଆପଣ ଆପଣଙ୍କର ଇଚ୍ଛା ଅନୁସାରେ ହିଁ ନେବେ। ତ ଏଇଟା ମୁଁ ବ୍ରଡ୍ 3 ଇଞ୍ଚ କରିଛି। ଏଠି ଆମର ବ୍ରଡ୍ କରିବା ପାଇଁ ମୁଁ ଏଠି ନେଇଛି 3 ଇଞ୍ଚ। ଆପଣମାନେ ଚାହିଁଲେ ଏଠି 3.5 ଇଞ୍ଚ ମଧ୍ୟ ନେଇପାରିବେ। 3.5 ଇଞ୍ଚ କିମ୍ବା 2.5 ଇଞ୍ଚ, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ନେଇପାରିବେ, ଏଠି ବ୍ରଡ୍ କରିପାରିବେ। ତାପରେ ଆମେ ଏଇଠି ଏଇ ଯେଉଁ ନେକ୍ ଲାଇନ୍ ଆମେ ନେଇଥିଲେ ଆଉ ଏଇ ଯେଉଁ ବ୍ରଡ୍ କରିବା ପଏଣ୍ଟକୁ ଜଏଣ୍ଟ କରିଦେବା।
ତାପରେ ଆମେ କ'ଣ କରିବା ନା, ଏଇଠି ଗୋଟେ ଯେକୌଣସି ଡିଜାଇନର ସେପ୍ ଦେଇପାରିବେ ଆପଣମାନେ। ତ ମୁଁ ଏଇଠି ନର୍ମାଲ ଏଇଠି ଗୋଟେ ଗୋଲର ସେପ୍ ଦେଇଦେଉଛି। ଆପଣମାନେ ଚାହିଁଲେ ଏଠି ଯେକୌଣସି ସେପ୍ ମଧ୍ୟ ନେଇପାରିବେ କିମ୍ବା ଏଇଠୁ ମଧ୍ୟ ଭିତରକୁ ବ୍ରଡ୍ କରିପାରିବେ। ତାପରେ ଦେଖନ୍ତୁ, ମୁଁ ଛାତିର ମାପ ଦେଇନି, ତ ଛାତିର ମାପ ଆମେ ଦେବା। ଛାତି ଯେହେତୁ ଆମର ଅଛି 32 ସାଇଜ୍, 32 ସାଇଜ୍ ହେଲେ ଆମେ ଯେକୌଣସି ଛାତିର ସାଇଜ୍କୁ ଆମେ ଫାଷ୍ଟ କ'ଣ କରୁନା, 4ରେ ଡିଭାଇଡ଼ କରୁ। ତ ଏଇଟା 32 ସାଇଜ୍ ଅଛି, ତ 32 ସାଇଜ୍ ହେଲେ ଆମର 4ରେ ଡିଭାଇଡ଼ କଲେ ହେଇଯିବ 8। ତ ଏଇଠି 8 ଇଞ୍ଚର ମୁଁ ଚିହ୍ନଟ ଦେଇଦେଉଛି। ତାପରେ ଆମର ଏକ୍ସଟ୍ରା ମାର୍ଜିନ୍, ତ ଏଇଟା ଆପଣ ଆପଣଙ୍କର ଇଚ୍ଛା ଅନୁସାରେ ନେଇପାରିବେ। ଯଦି 1.5 ଇଞ୍ଚ ନେଇପାରିବେ କିମ୍ବା 2 ଇଞ୍ଚ ମଧ୍ୟ ନେଇପାରିବେ। ତ ଏଇଠି ମୁଁ 2 ଇଞ୍ଚ ନେଇଛି। ତାପରେ ଆମେ କାନ୍ଧର ସେପ୍ ଦେବା। ଦେଖନ୍ତୁ, ଏଇଠି ଯେଉଁ 5.5 ଇଞ୍ଚ ଥିଲା, ଏଇଟାକୁ ଆମେ ହାଫ୍ କରିଦେବା। ଏଇଠି ଆମ ଆର୍ମହୋଲ୍ର ସେପ୍ ଦେବା ପାଇଁ ଏଇଟା ଆମକୁ କରିବାକୁ ପଡ଼େ। ତାପରେ ଏଇଟା ଆମର ଯେହେତୁ ଏଇଟା ଆମର ବ୍ୟାକ୍ ପାର୍ଟ, ତ ଏଇଠି ଆମେ 1.5 ଇଞ୍ଚ ଆଡ଼୍ କରିବା। 1.5 ଇଞ୍ଚରେ ଏଇଠି ଗୋଟେ ଆମେ ଚିହ୍ନ ଦେବା, ଆମକୁ ଆର୍ମହୋଲ୍ର ସେପ୍ ଦେବା ପାଇଁ ସୁବିଧା ହେବ। ତାପରେ ଆମେ ଏଠି ଆର୍ମହୋଲ୍ର ସେପ୍ ଦେଇଦେବା। ଦେଖନ୍ତୁ, ତ ଏଇଭଳି ସେପ୍ର ମାନେ ସେପ୍ ଦେବା ପାଇଁ ଏଇଭଳି ମାର୍କେଟରେ ମଧ୍ୟ ମିଳିଯାଉଛି। ତ ଆପଣମାନେ ଚାହିଁଲେ ଏଇଟା ଆଣିକି ଭଲସେ ସେପ୍ ଦେଇପାରିବେ। ଆଉ ଏଇ ସେପ୍ ଦ୍ୱାରା ଆପଣଙ୍କର ସେପ୍, ଆର୍ମହୋଲ୍ର ସେପ୍ ମଧ୍ୟ ବହୁତ ଭଲ ଆସିବ। ଆଉ ଏଇଠୁ ତଳକୁ ଜଷ୍ଟ 2 ସୁତ ଖଣ୍ଡେ କରିକି ତଳକୁ ଏମିତି କରିଦେବେ। ତ ଦେଖନ୍ତୁ, ଆମର ଏଠି ଆର୍ମହୋଲ୍ର ସେପ୍ ମଧ୍ୟ ହେଇଗଲା, ତାପରେ ଛାତିର ମାପ ମଧ୍ୟ ହେଇଗଲା। ତାପରେ ଆମେ ଏବେ ଅଣ୍ଟାର ମାପ ଦେବା। ଅଣ୍ଟା ଯେହେତୁ ଆମର 28 ସାଇଜ୍ ଅଛି, ତ ଅଣ୍ଟାର ଏଇଟା ଯେହେତୁ ଆମର ବ୍ୟାକ୍ ସାଇଡ଼୍, ତ ଅଣ୍ଟାରେ ଆମକୁ ଟକ୍ସ ଦେବାକୁ ପଡ଼େ। ତ ଦେଖନ୍ତୁ, ଅଣ୍ଟା ଯେହେତୁ ଆମର ଅଛି 28, 28କୁ 4ରେ ଡିଭାଇଡ଼ କରିବା। ଆମେ ଯେମିତି ଛାତିକୁ 4ରେ ଡିଭାଇଡ଼ କଲେ, ସେମିତି ଅଣ୍ଟାକୁ ମଧ୍ୟ 4ରେ ଡିଭାଇଡ଼ କରିବା। ତ 28କୁ 4ରେ ଡିଭାଇଡ଼ କଲେ ଆମର 7 ଇଞ୍ଚ। ତ ଏଠି ଦେଖନ୍ତୁ, 7 ଇଞ୍ଚ। ତ 1 ଇଞ୍ଚ ରହିବ ଆମର ଟକ୍ସ ପାଇଁ, ଯେହେତୁ ଆମର ଏଇଟା ବ୍ୟାକ୍ ସାଇଡ଼୍, ଏଇଟା ଆମର ଟକ୍ସ ପାଇଁ ରହିବ 1 ଇଞ୍ଚ। ତାପରେ ଆମର ଏକ୍ସଟ୍ରା ମାର୍ଜିନ୍, ଯେମିତି ଆମେ ଛାତିରେ ନେଇଥିଲେ 2 ଇଞ୍ଚ, ତ ଆମର ଏଇଠି ମଧ୍ୟ 2 ଇଞ୍ଚ ନେବା। ଏଇଟା ଆମର ହେଉଛି ଫିଟିଂ ଲାଇନ୍ ନୁହେଁ, ଏଇଟା ଏଇ ଯେଉଁ ଆମେ ଏକ୍ସଟ୍ରା ଟକ୍ସ ପାଇଁ ଆମେ 1 ଇଞ୍ଚ ନେଇଛେ, ଏଇଟା ହିଁ ହେଉଛି ଆମର ଫିଟିଂ ଲାଇନ୍। ତାପରେ ଏଇଟା ହେଉଛି ଆମର 2 ଇଞ୍ଚ। ଯେମିତି ଆମେ ଏଠି ଏକ୍ସଟ୍ରା ମାର୍ଜିନ୍ ନେଇଛେ, ତ ଏଠି ମଧ୍ୟ ଏକ୍ସଟ୍ରା ମାର୍ଜିନ୍ 2 ଇଞ୍ଚ ନେଇଛେ। ତ ତାପରେ ଆମେ କ'ଣ କରିବା ନା, ଏଇ ଯେଉଁ ପଏଣ୍ଟ ଗୁଡ଼ାକୁ ଆମେ ଜଏଣ୍ଟ କରିଦେବା, ଗୋଟେ ଷ୍ଟ୍ରେଟ୍ ଲାଇନ୍ ଟାଣିଦେବା। ଏଇଟା ଆମର ଥିଲା ଏକ୍ସଟ୍ରା ମାର୍ଜିନ୍ର ଷ୍ଟ୍ରେଟ୍ ଲାଇନ୍, ଆଉ ଏଇଟା ହେଉଛି ଆମର ଫିଟିଂ ଲାଇନ୍ର ଷ୍ଟ୍ରେଟ୍ ଲାଇନ୍। ତ ତାପରେ ଦେଖନ୍ତୁ, ଆମେ ଏଇଠି ଏବେ ଦେବା ଟକ୍ସ ପାଇଁ ଚିହ୍ନ। ତ ଟକ୍ସ ପାଇଁ ଦେଖନ୍ତୁ, ଏଇଠି ମୁଁ ନେଇଛି 4 ଇଞ୍ଚ, ଏଇଠି 4 ଇଞ୍ଚ, 4, ଆଉ ଉପରକୁ ମଧ୍ୟ 4 ଇଞ୍ଚ ନେଇଛି। ତ ଏଇଠି ମଧ୍ୟ ଆମର ହେଇଗଲା 4 ଇଞ୍ଚ। ତାପରେ ଆମେ ଏଇଠି ଗୋଟେ ଷ୍ଟ୍ରେଟ୍ ଲାଇନ୍ଟେ ଟାଣିଦେବା। ଦେଖନ୍ତୁ, ଏଇଟା ଆମର ଏଇଠୁ 4 ଇଞ୍ଚ ଆଉ ଉପରକୁ ମଧ୍ୟ 4 ଇଞ୍ଚ ନେଇଛି। ତାପରେ ଆମେ କ'ଣ କରିବା ନା, ଏଇଠୁ ହାଫ୍ ଇଞ୍ଚରେ ଗୋଟେ ଚିହ୍ନ ଦେବା ଏଠି, ତାର ଲେଫ୍ଟ ସାଇଡ଼୍ରେ ହାଫ୍ ଇଞ୍ଚ ଆଉ ତାର ରାଇଟ୍ ସାଇଡ଼୍ରେ ଆମେ ହାଫ୍ ଇଞ୍ଚର ଚିହ୍ନ ଦେବା। ତାପରେ ଆମେ ଏଇ ଯେଉଁ ପଏଣ୍ଟକୁ ଏଇ ହାଫ୍ ଇଞ୍ଚରେ ଆମେ ଜଏଣ୍ଟ କରିଦେବା। ତ ଦେଖନ୍ତୁ, ଆମର ଏବେ ବ୍ୟାକ୍ ପାର୍ଟ କଟିଂ ସରିଗଲା, ମାନେ ଚିହ୍ନ ଦେବା ସରିଗଲା। ତ ଏଇଟା ହେଉଛି, ମୁଁ ଆଉଥରେ କହିନେଉଛି, ଏଇଟା ହେଉଛି ଆମର ନେକ୍ ଲାଇନ୍। ଯେହେତୁ ଏଇଟା ବ୍ୟାକ୍ ସାଇଡ଼୍, ଆପଣ ଆପଣଙ୍କର ଇଚ୍ଛା ଅନୁସାରେ, ଇଚ୍ଛା ମୁତାବକ ନେଇପାରିବେ କେତିକି କ'ଣ ନେବେ। ତ ଏଇଟା ମୁଁ 9.5 ଇଞ୍ଚ ନେଇଛି। ଆଉ ଆପଣମାନେ ଚାହିଁଲେ ଏଠି ଯେକୌଣସି ଡିଜାଇନ୍ ମଧ୍ୟ ଦେଇପାରିବେ, ଆଉ ଏଇଟା ବାହାରକୁ ମଧ୍ୟ ଟିକେ ବ୍ରଡ୍ କରିପାରିବେ। ଆଉ ଯଦି ଆପଣମାନେ ଅଧିକ ବ୍ରଡ୍ ଚାହାନ୍ତି, ତ ଆପଣ ଏଇଠି ଡୋରି ଲଗେଇବାକୁ ଚେଷ୍ଟା କରିବେ, ନହେଲେ ଆପଣଙ୍କର କାନ୍ଧ ଗଳିଯିବ। ତ ଏଇଟା ମୁଁ ନେଇଛି, ଏଠି 2 ଇଞ୍ଚ ନେଇଛି, ଏଠି 2 ଇଞ୍ଚ, ଆଉ ଆମର ସୋଲ୍ଡର ଅଛି 5 ଇଞ୍ଚ। ଆଉ ଏଇଟା ଆମର ଆର୍ମହୋଲ୍ର ସେପ୍ ଅଛି, ଆର୍ମହୋଲ୍ ଅଛି ଆମର 5.5 ଇଞ୍ଚ। ଆଉ ଆମର ଏଇଠି ଯେଉଁ ସେପ୍ ଦିଆଯାଏ ଆର୍ମହୋଲ୍ର ସେପ୍ ପାଇଁ, ତ ଏଇଟା ଆମର ଅଛି 1.5 ଇଞ୍ଚ।
ଏଇଟା 1.5 ଇଞ୍ଚରେ ମୁଁ ସେପ୍ ନେଇଛି, ଯେହେତୁ ଏଇଟା ଆମର ବ୍ୟାକ୍ ସାଇଡ଼୍ର ଆର୍ମ ହୋଲ୍ର ସେପ୍। ତାପରେ ଦେଖନ୍ତୁ, ଏଠି ଛାତିର ମାପ ଦେଇଛି। ଯେହେତୁ ଏଇଟା ଆମର 32 ସାଇଜ୍, 32 ସାଇଜ୍ ହେଲେ 4ରେ ଡିଭାଇଡ଼ କରିଛି। 4ରେ ଡିଭାଇଡ଼ କଲେ ଏଇଟା ହେଉଛି ଆମର 8 ଇଞ୍ଚ, 8 ଇଞ୍ଚ। ତାପରେ ଏକ୍ସଟ୍ରା ମାର୍ଜିନ୍ ମୁଁ ନେଇଛି ଏଠି 2 ଇଞ୍ଚ। ତାପରେ ଦେଖନ୍ତୁ, ଏଇଟା ହେଉଛି ଆମର ଅଣ୍ଟା। ଅଣ୍ଟାକୁ ମଧ୍ୟ ସେମିତି 4ରେ ଡିଭାଇଡ଼ କରିଛି। ତ ଅଣ୍ଟା ଅଛି ଆମର 28, 4ରେ ଡିଭାଇଡ଼ କଲେ ଆମର ହେଇଯିବ 7। ତାପରେ ଏକ୍ସଟ୍ରା ମାର୍ଜିନ୍ ଏଇଠି ମୁଁ ନେଇଛି 2 ଇଞ୍ଚ। ଆଶା କରୁଛି ଆପଣମାନେ ଏତିକି ମୁଁ ଯେତିକି ବି କହିଛି ବ୍ୟାକ୍ ପାର୍ଟରେ, ଆପଣମାନେ ଆରାମସେ ବୁଝିପାରିଥିବେ। ତ ଦେଖନ୍ତୁ, ଏଠି ନେକ୍ ଲାଇନ୍ ମୁଁ ନେଇଛି ବ୍ରଡ୍ କରିବା ପାଇଁ ଏଠି 3 ଇଞ୍ଚ ନେଇଛି। ତ ଆପଣମାନେ ଏତିକି ପାର୍ଟ ନିହାତି ଭାବେ ଭଲସେ ବୁଝି ଯାଇଥିବେ। ତ ଚାଲନ୍ତୁ, ଆମେ ଏବେ ୟାକୁ କଟିଂ କରିଦେବା। ତ ଦେଖନ୍ତୁ, ଆମର ପୁରା କଟ୍ ହେଇଗଲା ବ୍ୟାକ୍ ପାର୍ଟ। ଆପଣମାନେ ଚାହିଁଲେ ନେକ୍ ଲାଇନ୍ଟା ଆପଣ ଯେତେବେଳେ କପଡ଼ା ଉପରେ କଟ୍ କରିବେ, କପଡ଼ା ଉପରେ ପକେଇକି କାଟିବେ, ତ ସେତିକିବେଳେ ମଧ୍ୟ ଆପଣମାନେ କାଟିପାରିବେ। ତ ସେଇଟା ହିଁ ବେଟର୍ ହେବ, କାହିଁକିନା ଏମିତିକା କ'ଣ ହୁଏ ନା, ମାନେ ଚାରିଆଡ଼ୁ କଟ୍ ହେଇଯାଏ ଆଉ ଆପଣଙ୍କୁ କପଡ଼ା ଉପରେ ପକେଇକି କାଟିବା ଟିକେ ପ୍ରୋବ୍ଲେମ୍ ହୁଏ। ତ ଚାଲନ୍ତୁ, ଆମେ ଏବେ ଫ୍ରଣ୍ଟ ପାର୍ଟ କଟିଂ କରିବା। ଦେଖନ୍ତୁ, ଫ୍ରଣ୍ଟ ପାର୍ଟ ପାଇଁ ମୁଁ ଏମିତି ଗୋଟେ ପ୍ଲେନ୍ ପେପର ନେଇଛି। ତ ଫ୍ରଣ୍ଟ ପାର୍ଟରେ ମୁଁ ଯେମିତି କହିଥିଲି, ବ୍ଲାଉଜର ଲମ୍ବ ଯାହା ଥିବ ତା ଦେହରେ ଆମେ ଗୋଟେ 1.5 ଇଞ୍ଚ ଆଡ଼୍ କରିବା। ଯେହେତୁ ଆମର ବ୍ୟାକ୍ ସାଇଡ଼୍ରେ ଆମେ 1.5 ଇଞ୍ଚ ଆଡ଼୍ କରିଥିଲେ, କାହିଁକିନା ସେଥିରେ ଆମର କିଛି ଜଏଣ୍ଟ ସେକ୍ସନ୍ ନଥାଏ, ସେଥିପାଇଁ ଆମେ 1 ଇଞ୍ଚ ଆଡ଼୍ କରିଥାଉ। ତ ଆମର ଫ୍ରଣ୍ଟ ପାର୍ଟରେ ଆମର ବହୁତ ଗୁଡ଼ିଏ ଜଏଣ୍ଟ ସେକ୍ସନ୍ ଥାଏ, ଯେମିତିକା ଭି ପଟି, କଟୋରୀ 1, କଟୋରୀ 2, କାନ୍ଧ, ଏସବୁ ଜଏଣ୍ଟ ସେକ୍ସନ୍ ବହୁତ ଗୁଡ଼ିଏ ଥାଏ। ସେଥିପାଇଁ ଆମକୁ ଏଠି 1.5 ଇଞ୍ଚ ନେବାକୁ ପଡ଼େ। ତ ଚାଲନ୍ତୁ, ଆମେ ଏବେ ଫ୍ରଣ୍ଟ ପାର୍ଟ କଟିଂ କରିବା। ତ ଯେହେତୁ ଆମର ଫ୍ରଣ୍ଟ ପାର୍ଟର ବ୍ଲାଉଜର ଲମ୍ବ ଅଛି 13.5 ଇଞ୍ଚ, ତା ଦେହରେ ଆମେ 1.5 ଇଞ୍ଚ ଆଡ଼୍ କଲେ ଆମର ହେବ 15 ଇଞ୍ଚ। ତ 15 ଇଞ୍ଚର ଗୋଟେ ଚିହ୍ନ ଦେଇଦେଉଛି ମୁଁ ଫାଷ୍ଟ ଆଗ। ତ ଦେଖନ୍ତୁ, ଏଇଠି ମୋର 15 ଇଞ୍ଚ ହେଇଗଲା। ତାପରେ ଏଇଟାକୁ ଆମେ କ'ଣ କରିବା ନା, ଆଗ ଗୋଟେ ଷ୍ଟ୍ରେଟ୍ ଲାଇନ୍ଟା ଟାଣିଦେବା। ତାପରେ ଆମେ ଦେବା ସୋଲ୍ଡରର ମାପ। ଆମେ ଯେମିତି ମାନେ ବ୍ୟାକ୍ ସାଇଡ଼୍ରେ ଦେଇଥିଲେ, ସେମିତି ଆଜ୍ ଇଟ୍ is ସେମିତି ହିଁ ସେମ୍ରେ ହିଁ ଆମେ ଚିହ୍ନ ଦେବା। ନହେଲେ ଆପଣମାନେ ଚାହିଁଲେ ମଧ୍ୟ ବ୍ୟାକ୍ ପାର୍ଟକୁ ଆଣିକି ଆପଣ ଏଠି ଡାଇରେକ୍ଟ ଚିହ୍ନ ଦେଇକି ଆପଣମାନେ କରିପାରିବେ। ତ ଏଇଟା ଆମର ଯେହେତୁ ସୋଲ୍ଡର ରହିଥିଲା 5 ଇଞ୍ଚ, ତ ଏଠୁ ତ 5 ଇଞ୍ଚରେ ମୁଁ ଏଠି ଗୋଟେ ଚିହ୍ନ ଦେଇଦେଲି। ତାପରେ ଆମର କାନ୍ଧ ଥିଲା 5.5 ଇଞ୍ଚ, 5.5 ଇଞ୍ଚ। ତାପରେ ଆମେ ଏଇଟାକୁ, ଏଇ ଚିହ୍ନକୁ ମଧ୍ୟ ଏଇଠି ଯେମିତି ଆମେ କାନ୍ଧଟା 5 ଇଞ୍ଚ ଦେଇଥିଲେ, ତ ଆମେ ଏଠି ମଧ୍ୟ 5 ଇଞ୍ଚର ଗୋଟେ ଚିହ୍ନଟେ ଦେଇଦେବା। ଯେହେତୁ ଆମର ଏଇଟା ଗୋଟେ ଷ୍ଟ୍ରେଟ୍ ଲାଇନ୍ଟେ ଟାଣିବା, ସେଥିପାଇଁକା ଲାଇନ୍ଟା ଆମର ପୁରା ଷ୍ଟ୍ରେଟ୍ ରହିବ। ଦେଖନ୍ତୁ, ଏଇଟା ଗୋଟେ ଷ୍ଟ୍ରେଟ୍ ଲାଇନ୍ ଟାଣିଦେଲି। ତାପରେ ଆମେ ଏଇଠି ଗୋଟେ ମଧ୍ୟ ଷ୍ଟ୍ରେଟ୍ ଲାଇନ୍ଟେ ଟାଣିଦେବା। ଏଇଟା ମୁଁ ଆଉ ଥରେ କହି ରଖୁଛି, ଏଇଟା ମୁଁ ଫ୍ରଣ୍ଟ ପାର୍ଟ ହିଁ କଟିଂ କରୁଛି। ତ ଆପଣମାନେ ବିନା ସ୍କିପ୍ରେ ଏଇଟାକୁ ଦେଖନ୍ତୁ, ନହେଲେ ଆପଣମାନେ ଜାଣିପାରିବେନି ଫ୍ରଣ୍ଟ ପାର୍ଟଟା କେମିତି କ'ଣ କଟିଂ କରାଗଲା। ବ୍ୟାକ୍ ସାଇଡ଼୍ଟା ଆରାମସେ ସମସ୍ତେ କାଟିପାରନ୍ତି, କିନ୍ତୁ ଫ୍ରଣ୍ଟ ସାଇଡ଼୍ଟା ମାନେ ସମସ୍ତେ ଏତେ ଇଜିଲି କାଟି ପାରନ୍ତିନି। ତ ଦେଖନ୍ତୁ, ଏଇଠି ଆମେ ଦେବା ଆର୍ମହୋଲ୍ର ସେପ୍। ଆର୍ମହୋଲ୍ର ସେପ୍ ଦେବା ପାଇଁ ବ୍ୟାକ୍ ସାଇଡ଼୍ରେ ଆମେ ନେଇଥିଲେ 1.5 ଇଞ୍ଚ, କିନ୍ତୁ ଆମେ ଏଇଠି ନେବା 1 ଇଞ୍ଚ। ଏଠି ରହିଲେ ଆମେ 1 ଇଞ୍ଚ ଦେବା। ଆମେ ଏଇ କାଖଟାକୁ, ଆର୍ମହୋଲ୍କୁ ଆମେ ଏଇଠିକିନା କ'ଣ କରିବା ନା, ଏଇଠି ହାଫ୍ କରିଦେବା, ହାଫ୍ କରିଦେବା। ତାପରେ ଦେଖନ୍ତୁ, ଆମେ ଏଇଠି ଛାତିର ମାପ ଦେଇନେ। ତ ଛାତିର ମାପ ଯେମିତି ଆମେ ବ୍ୟାକ୍ ସାଇଡ଼୍ରେ ଦେଇଛେ, ସେମିତି ହିଁ ଫ୍ରଣ୍ଟ ସାଇଡ଼୍ରେ ଆମେ ଦେଇଦେବା। ଯେହେତୁ ଆମର ଏଇଟା 32 ସାଇଜ୍ ଅଛି, ତାକୁ 4ରେ ଡିଭାଇଡ଼ କରିବା। ତ 4ରେ ଡିଭାଇଡ଼ କଲେ ଆମର ହେବ 8 ଇଞ୍ଚ, 8 ଇଞ୍ଚ। ତା ଦେହରେ ଆମେ ଏକ୍ସଟ୍ରା ମାର୍ଜିନ୍ ଦେବା 2 ଇଞ୍ଚ। ବ୍ୟାକ୍ ସାଇଡ଼୍ରେ ଯେତିକି ମାର୍ଜିନ୍ ଦେଇଥିବେ, ଫ୍ରଣ୍ଟ ସାଇଡ଼୍ରେ ସେତିକି ମାର୍ଜିନ୍ ଦେବେ। ତ ଦେଖନ୍ତୁ, ଆମର ଏଇଠି ଆର୍ମହୋଲ୍ର ସେପ୍ ମଧ୍ୟ ଦେଇଦେଇଛି ମୁଁ 1 ଇଞ୍ଚ। ତ ଆକୁ ଆମେ ଆର୍ମହୋଲ୍ର ସେପ୍ ଦେଇଦେବା, ଗୋଲେଇ ଦେଇଦେବା। ତ ଦେଖନ୍ତୁ, ଆମର ଆର୍ମହୋଲ୍ର ସେପ୍ ହେଇଗଲା। ତାପରେ ଏଇଠୁ ଆମେ 200 ଟିକେ ତଳକୁ ଆମେ ମାରିବା, କାହିଁକିନା ଏଠି ଆମେ 200 କାହିଁକି କମେଇଥାଉ ନା, ଆମର ଏଠି କପଡ଼ା କାନ୍ଧ ପାଖରେ, କାଖ ପାଖରେ କିନା କପଡ଼ା ଜାମ୍ ହେବନି, ସେଥିପାଇଁ ଆମେ 2 ସୁତ ଖଣ୍ଡେ କମେଇଥାଉ। ତାପରେ ଆମେ ଦେବା ଛାତିର ମାପ।
ଛାତିର ମାପ ଆମେ ଦେଇଦେଇଛେ। ତାପରେ ଆମେ ଦେବା ନେକ୍ ଲାଇନ୍ ପାଇଁ ମାପ। ନେକ୍ ଲାଇନ୍ ସେପଟେ ଯେମିତି ବ୍ୟାକ୍ ସାଇଡ଼୍ରେ 2 ଇଞ୍ଚ ନେଇଛି, ତ ଏଠି ମଧ୍ୟ 2 ଇଞ୍ଚ। ତ ଦେଖନ୍ତୁ, ଏଇଠି ମଧ୍ୟ 2 ଇଞ୍ଚରେ ଦେଇଛି ମୁଁ। ତାପରେ ଆମର ଯେମିତି ଆଗ ବେକ ଆମର ଅଛି 6 ଇଞ୍ଚ, ତ ଆଗ ବେକ 6 ଇଞ୍ଚରେ ମୁଁ ଗୋଟେ ଚିହ୍ନ ଦେଇଦେବି, 6 ଇଞ୍ଚ। ଏଠି ମୁଁ 2.5 ଇଞ୍ଚ ନେଇଛି ବ୍ରଡ୍ କରିବା ପାଇଁକା। ଆପଣମାନେ ଚାହିଁଲେ 3 ଇଞ୍ଚ ନେଇପାରିବେ, କିନ୍ତୁ 3 ଇଞ୍ଚ ହେଲେ ସେଇଟା ଟିକେ ଅଧିକ ଖୋଲା ଲାଗେ ଆଉ ଏତେ କମ୍ଫର୍ଟେବୁଲ୍ ଲାଗେନି ପିନ୍ଧିବା ପାଇଁକା। ସେଥିପାଇଁ ଏଠି ମୁଁ ନେଇଛି 2.5 ଇଞ୍ଚ। 2.5 ଇଞ୍ଚ ଆପଣମାନେ ନେବେ, ଏଇଟା ବେଟର୍ ହେବ ଆପଣମାନଙ୍କ ପାଇଁ। ତ ଏଇଠି ଗୋଟେ ଲାଇନ୍ଟେ ଟାଣିଦେବା ଆଉ ଏଇଟାକୁ ଏଇଟା ଏମିତି ଏ ନେକ୍ ଲାଇନ୍କୁ ଏଇଟା ସହିତ ଆମେ ଜଏଣ୍ଟ କରିଦେବା। ଏଇଠି ଆମେ ସେପ୍ ଦେଇଦେବା। ତ ଆମର ଏଇଟା ହେଇଗଲା, ନେକ୍ ଲାଇନ୍ ବାହାରିଗଲା। ତାପରେ ଆମେ ଏବେ ଦେବା ଅଣ୍ଟାର ମାପ। ଅଣ୍ଟାର ମାପ ମୁଁ ଯେମିତି କହିଛି, ସେଥିରେ ଆମେ 4ରେ ଆମେ ଅଣ୍ଟାକୁ ଡିଭାଇଡ଼ କରାଯାଏ, ଡିଭାଇଡ଼ କରିବା। ତ ଏଇଟା ଆମର ଯେହେତୁ ଅଛି ଅଣ୍ଟା ଅଛି ଆମର 28, ତ 4ରେ ଡିଭାଇଡ଼ କଲେ ଆମର ହେବ 7 ଇଞ୍ଚ। ତ ଏଇଟା ହେଇଗଲା ଆମର 7 ଇଞ୍ଚ। ତାପରେ ଏକ୍ସଟ୍ରା ମାର୍ଜିନ୍ ଆମର 2 ଇଞ୍ଚ। ତ ଆମେ କ'ଣ କରିବା ନା ଏଇଟାକୁ ଏଇଟା ଆମେ ଏବେ ଜଏଣ୍ଟ କରିଦେବା। ତାପରେ ଆମେ ଦେବା ଭି ପଟି ପାଇଁ ମାର୍କ। ତ ଭି ପଟି ପାଇଁ ମାର୍କ ଆମେ ଚିହ୍ନଟା ଆମେ ତଳ ପଟୁ ମଧ୍ୟ ଦେଇପାରିବା ଏବଂ ଉପର ପଟୁ ମଧ୍ୟ ଦେଇପାରିବା। ତ ମୁଁ ଏଇଟା ଆପଣଙ୍କୁ ଦେଖାଉଛି, ଉପର ପଟୁକୁ ମାରିକି ହିଁ ଦେଖେଇବି, ମାନେ ଚିହ୍ନଟା। ଆପଣମାନେ ଚାହିଁଲେ ତଳ ପଟୁ ମଧ୍ୟ ଦେଇପାରିବେ, ଆଉ ସେଇଟା ଅଲଗା ସୂତ୍ର ମାଧ୍ୟମରେ ହେବ। ତ ସେଇଟା ତାର ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ ଆଣିକି ଦେଖେଇବି, ଅଲଗା କେତେବେଳେ ତାର ଗୋଟେ ଭିଡ଼ିଓ ମୁଁ ଦେଖେଇଦେବି। ଏଇଟା ଆମେ ବିନା କଟୋରୀ ମାପ ଦେଇକି ହିଁ, ମାନେ ଆମେ ଯେଉଁ ଦେଉଥିଲେ ବୁଷ୍ଟ ପଏଣ୍ଟର ମାପ ଦେଇକି ଆମେ କଟିଂ କରିଥିଲେ, ତ ଏଇଟା ବିନା ବୁଷ୍ଟ ପଏଣ୍ଟର ମାପରେ ହିଁ ମୁଁ ଏଇଟା ଆପଣଙ୍କୁ କଟିଂ କରି ଦେଖେଇବି, ପୁରା ଅଲଗା ମେଥଡ଼ରେ। ତ ଏଇଟା ଆମେ ଦେବା ଏବେ। ଦେଖନ୍ତୁ, ଭି ପଟିର ମାର୍କ ଦେଖନ୍ତୁ ମୁଁ କେମିତି ଦେଉଛି। ତ ଭି ପଟିର ମାର୍କ ଏଇଠି 11 ଇଞ୍ଚରେ ଦେଉଛି ମୁଁ। ଆପଣମାନେ ଯଦି ପୁରୁଣା ବ୍ଲାଉଜରୁ କିମ୍ବା ଯେକୌଣସି ବ୍ଲାଉଜରୁ ଆମେ ଆପଣମାନେ ମାପ ନେଉଛନ୍ତି, ତ ଯେତିକି ଆପଣଙ୍କର ଭି ପଟି ଥିବ ତା ଦେହରେ ହାଫ୍ ଇଞ୍ଚ ଆଡ଼୍ କରିବେ, କାହିଁକିନା ହାଫ୍ ଇଞ୍ଚଟା ଆମର ଷ୍ଟିଚ୍ରେ ପଳାଏ। ତ ଏଇଠି ଆମର ହେଇଗଲା 11 ଇଞ୍ଚ। ତ ଏଇଟାକୁ ଆମେ ଏବେ ଗୋଟେ ଷ୍ଟ୍ରେଟ୍ ଲାଇନ୍ଟେ ଟାଣିଦେବା। ତାପରେ ଏଇଟାକୁ ଆମେ ଟିକେ କ'ଣ କରିବା ନା ଉପରକୁ ଟିକେ ଏଇଟା ଟିକେ ଆମେ ଏମିତିକା କଣେଇକି ଆମେ ଦଉ। ତ ଏଇଟାକୁ ଆମେ ଟିକେ କ'ଣ କରିବା ନା ଉପରକୁ 0.75 କିମ୍ବା ହାଫ୍ ଇଞ୍ଚରେ ମଧ୍ୟ ଆପଣମାନେ ଚାହିଁଲେ ଦେଇପାରିବେ। ତ ଦେଖନ୍ତୁ, ଏଇଠି ମୁଁ ଦେଇଦେଉଛି ଗୋଟେ ହାଫ୍ ଇଞ୍ଚର ଚିହ୍ନ ଦେଉଛି। ତ ଏଇଟାକୁ ଆ ସହିତ ଆମେ ଗାର ଟାଣିଦେବା, ଜଏଣ୍ଟ କରିବା। ତ ଦେଖନ୍ତୁ, ଏଇଟା ଆମର ହେଇଗଲା, ଏବେ ଭି ପଟି ପାଇଁ ମାର୍କ ହେଇଗଲା। ତାପରେ ଆମେ ଦେବା କଟୋରୀ ପାଇଁ ମାପ। ତ ଏଥିରେ ମୁଁ ଯେମିତି ଆପଣଙ୍କୁ କହିଲି, ଏଇଟା ଗୋଟେ ଅଲଗା ମେଥଡ଼ରେ କରୁଛି। ଏଥିରେ ମୁଁ ବୁଷ୍ଟ ପଏଣ୍ଟ ଦେଉନି। ମୁଁ ଯେମିତି ଫାଷ୍ଟ ଆଗ କ'ଣ କରେ ନା ପୁରୁଣା ବ୍ଲାଉଜରୁ ବୁଷ୍ଟ ପଏଣ୍ଟ ମାପିକି ଆଣି ମୁଁ ଏଠି ଦିଏ, ତାପରେ କଟୋରୀ ପାଇଁ ମାପ ଦିଏ। କିନ୍ତୁ ଏଠି ମୁଁ ବୁଷ୍ଟ ପଏଣ୍ଟ ପାଇଁ ମାପ ଦେଉନି। ତ ଏଇଟା ମୁଁ ଅଲଗା ମେଥଡ଼ରେ କରୁଛି। ତ ଦେଖନ୍ତୁ, କଟୋରୀ ପାଇଁ ମାପ ଦେବା। କଟୋରୀ ଆମର 32 ସାଇଜ୍, ଯେହେତୁ ଏଇଟା ଟିକେ ଛୋଟ ସାଇଜ୍ ରହୁଛି, ତ 32 ସାଇଜ୍ରେ ଆମେ କଟୋରୀ ପାଇଁ ମାପ ଦେବା 5.5 ଇଞ୍ଚ। ତ ଦେଖନ୍ତୁ, ଏଇଠି 5.5 ଇଞ୍ଚ ହେଇଗଲା। ତ ଏଇଟା 5.5 ଇଞ୍ଚର ଗୋଟେ ଚିହ୍ନ ଦେଇଦେଲେ। ତାପରେ ଏଇ ଯେଉଁ ଗାରଟାକୁ ଆମେ ଟିକେ ବଢ଼େଇ ଦେବା। ଏଇଟା ବଢ଼େଇବା ଦ୍ୱାରା କ'ଣ ହୁଏ ନା ଆମର ଏପଟେ ସେପ୍ଟା ଭଲ ଆସିଯାଏ, ସେଥିପାଇଁ ଏଇଟାକୁ ଆମେ ବଢ଼େଇବା ପାଇଁ ବାଧ୍ୟ। ତ ଏଇଟା ଦେଖନ୍ତୁ, ଏଇଟା ମୁଁ ବଢ଼େଇ ଦେଲି। ତାପରେ ଦେଖନ୍ତୁ, ଏଇ ଯେଉଁ ଆମେ ଆର୍ମହୋଲର ସେପ୍ ଦେଇଛେ, ଏଇଠୁ ଆମେ 2.5 ଇଞ୍ଚ ଭିତରକୁ ଦେବା। 2.5 ଇଞ୍ଚ ସେମିତି କିଛି ନାହିଁ ଯେ 2.5 ଇଞ୍ଚ ଦେବାଟାକୁ ପୁରା ମାନେ ବାଧ୍ୟ ବୋଲି। ତ ଆପଣମାନେ ଚାହିଁଲେ 2.2, 2.3ରେ ଦେଇପାରିବେ, କାହିଁକିନା ଆପଣମାନେ ଦେଖିବେ ଆପଣଙ୍କର ସେପ୍ଟା, କଟୋରୀର ସେପ୍ଟା କେଉଁଠି କେତେ ଚିହ୍ନ ଦେଲେ କେତେ ଭଲ ଆସୁଛି, ତ ସେଇ ଅନୁସାରେ ହିଁ ଚିହ୍ନ ଦେଇ କରିବେ ଆଉ ଭଲ ଗୋଲ ଆସୁଛି, ତ ସେଇ ଅନୁସାରେ ଦେବେ। ତ ଦେଖନ୍ତୁ, ଏଠି ନେକ୍ ଲାଇନ୍ରୁ ମୁଁ ଏଠି 1 ଇଞ୍ଚ ନେଇଯାଉଛି।
ତ ଆମର ଏଇଟା 1 ଇଞ୍ଚ ଏଇଠି ହେଇଗଲା। ତ ଆମେ ଏଇଠି କେଉଁଠି ଚିହ୍ନ ଏଇଠୁ ଏଇ ଆର୍ମହୋଲରୁ କେତେ ଇଞ୍ଚରେ ଚିହ୍ନ ଦେଲେ ଆମର ସେପ୍ଟା ଭଲ ଆସିବ? ତ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ତ ଏଇଟା ଆମର 2 ଇଞ୍ଚ ଏଇଠି ଅଛି। ତ 2.5 ହେଲା ବେଳକୁ ଏଇଟା ଆମର ବହୁତ ଭିତରକୁ ମଧ୍ୟ ହେଇଯାଉଛି। ଏଇଠି ଦେଖନ୍ତୁ, ତ ମୁଁ ଏଇଠି 2.4ରେ ଦେଉଛି। ଆପଣ ଚାହିଁଲେ 2.5ରେ ଦେଇପାରିବେ, କିନ୍ତୁ ବହୁତ ଭିତରକୁ ହେଇଯାଉଛି, ଯାହାଫଳରେ କି ସେପ୍ଟା ଆପଣଙ୍କର ଭଲ ଆସିବନି। ତ 2.2 କିମ୍ବା 2.3ରେ ଦେବେ। ତ ମୁଁ ଏଇଠି 2.3ରେ ଦେଇଛି ଚିହ୍ନ। ଦେଖନ୍ତୁ, ଆମର ଏଇଠି ଆପଣମାନେ ଘରେ ବସି ଏଇଭଳି ଭାବେ ଏଇ ମେଥଡ଼କୁ ୟୁଜ୍ କରି କାଟନ୍ତୁ, ଦେଖିବେ, ମୁଁ ନିହାତି ଭାବେ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଇ କହୁଛି, ଆପଣଙ୍କର କଟୋରୀ ବହୁତ ଭଲ ଆସିବ ଆଉ ବ୍ଲାଉଜ୍ ମଧ୍ୟ ବହୁତ ଫିଟିଂ ରହିବ। ଆପଣମାନେ ଚାହିଁଲେ ଏଇ ଫାର୍ମା କଟିଂକୁ କାଟିକି ରଖିପାରିବେ ଆଉ ତାକୁ ଡାଇରେକ୍ଟ କପଡ଼ା ଉପରେ ମଧ୍ୟ କାଟିକି ପକେଇକି କାଟିପାରିବେ, ଯାହାଫଳରେ କି ଆପଣଙ୍କୁ ଆଉ ଥରେ ବାର ବାର ମାନେ କପଡ଼ା ଉପରେ ହିସାବ କରିବାକୁ ପଡ଼ିବନି। ଡାଇରେକ୍ଟ କପଡ଼ା ଉପରେ ପକେଇକି ଆପଣମାନେ କାଟିପାରିବେ, ଯେଉଁଟାକି କମ୍ ସମୟ ମଧ୍ୟରେ ମଧ୍ୟ କଟିଂ ହେଇପାରିବ।